ହଁ, ପରର ତୁଣେ ପୁଷ୍ପୁନି, ପରର ମାଇଝିକି ନେଇ ରାଜନୀତି। ଏଟା ଫ୍ଲପ୍ ଡ୍ରାମାଟେ। 6-8 ମାସ ଆଗେ ନରସିଂହ ବାବୁ ସ୍କ୍ରିପ୍ଟ ଲେଖିକି ପଠେଇଥିଲେ, ମ୍ୟାଡ଼ାମ୍ ଆସିଥିଲେ, ଭାଷଣ ଦେଇକି ଯାଇଥିଲେ। ଏଇଟା ପୁଣି ଇଲେକ୍ସନ୍ ନମିନେସନ୍ ପାଖେ ଗୋଟେ ଭିଡ଼ିଓ ଦେଲେ, ଆଜି ଇଲେକ୍ସନ୍ ପାଖେ ପାଖେ ଆଉ ଗୋଟେ ତାଙ୍କୁ ଡକା ହେଇଛି। ଏଟା ସ୍ପନ୍ସର୍ଡ ଡ୍ରାମାଟେ ଆଉ ନାଇଁ ଚାଲିଲା, ନାଇଁ ଚାଲୁଛି ସେ ଡ୍ରାମାଟା। ତଥାପି ସେମାନେ ବାରମ୍ବାର ସେ ଗୋଟେ କଥାରେ ଚାଲିଛନ୍। ମ୍ୟାଡ଼ାମଙ୍କର 15ଟା କେସ୍ ସେ ଫାଇଲ୍ କରୁଛନ୍, କେସ୍ ସବୁ ଦେହରାଦୁନ ହାଇକୋର୍ଟରେ ଅଛି। ସେ ନ୍ୟାୟ ଦେହରାଦୁନ ନୁନ୍, ବଲାଙ୍ଗୀରରେ ଲୋକମାନେ କାଣା ନ୍ୟାୟ ଦେବେ? ଆଉ ବର୍ତ୍ତମାନ ରାଜନୀତିକ ପରିସ୍ଥିତି ଯାହା ରହୁଛି, ବିଜେଡ଼ିର ନବୀନ ବାବୁଙ୍କର କଣ୍ଟାବାଞ୍ଜି ନମିନେସନ୍ ହେଲା ପରେ ବିଜେଡ଼ି ବହୁତ ଉପରକେ ପଳେଇଗଲାନ। କଲିକେଶ ବାବୁର ୱେଭ୍ ବହୁତ ଷ୍ଟ୍ରଙ୍ଗ ଅଛି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ। ବୋଧେ ମୁଁ ଭାବୁଛି ଏଇଟା ତାଙ୍କର ଭୟ କି ଅହଙ୍କାର ହେଇପାରେ, ଭୟ ଆକା ଥିବା, କାହିଁଥିର୍ ଲାଗି ତାଙ୍କର ହାରବାର ପରିସ୍ଥିତି। କଂଗ୍ରେସ କ୍ୟାଣ୍ଡିଡେଟ୍ ସାନବାବୁ, ଯାହାଙ୍କୁ ନରସିଂହ ବାବୁଙ୍କର ସୁପୁତ୍ର ବୋଲି ପରିଚୟ ଦିଆହେଇଛି ବଲାଙ୍ଗୀରରେ, ତାଙ୍କର ନିଜସ୍ୱ ପରିଚୟ ବଲାଙ୍ଗୀରରେ ନାଇଁନ। ତାଙ୍କର ହାରବାର ପରିସ୍ଥିତି ଅଛି, ଠିକ୍ ନାଇଁନ ବୋଲି ସେଇ ନାହେଲା ଇସ୍ୟୁ ମାନକେ ଆଉ ପାରିବାରିକ ବିବାଦ ମାନକେ ବର୍ତ୍ତମାନ ରାଜନୀତିରେ ଆଣିବା ଲାଗି ଚେଷ୍ଟା କରୁଛନ୍। ତଥାପି ସେ ଜିତି ପାରିବେନି 100%। ସେଲିବ୍ରେସନ୍ ହୋଟେଲ ହେଉଛି ନରସିଂହ ବାବୁଙ୍କର ହୋଟେଲ। ଆଉ ଯାହା ଯାହା ସେ କହୁଛନ୍ ମ୍ୟାଡ଼ାମ୍, ତାଙ୍କୁ ବି ସବୁ ସ୍କ୍ରିପ୍ଟ ଲେଖିକି ପଠା ହେଇଛି, ସେ ପଢ଼ିକି ଆସିଛନ୍, ଟ୍ୟୁସନ୍ ପାଇଛନ୍, ଆଉ ସେଟା ସେ କହୁଛନ୍। ନରସିଂହ ବାବୁ ଆଉ ତାଙ୍କର ପରିବାର, ତାଙ୍କର ଟିମ୍। କିଛି କହିବିନି ମୁଁ ତାଙ୍କୁ। ବାରମ୍ବାର ବିରୋଧୀଙ୍କୁ କହୁଛି, ବଲାଙ୍ଗୀର ଏତେ ବର୍ଷ ରହିଲେ ତାଙ୍କର ବାବୁ, ସାନ ବାବୁ ଯେ ଇଲେକ୍ସନ୍ ଲଢ଼ୁଛନ୍ତି, ସେ ବଲାଙ୍ଗୀର ପ୍ରତି କାଣା କଲେ? ଆମେ ଥିଲୁ, ସାଧାରଣ ସଦସ୍ୟ ଥିଲୁ, ବସଷ୍ଟାଣ୍ଡ କଲୁ, ଡେଲି ମାର୍କେଟ କଲୁ, ଅନେକ ଅନେକ କାମ କଲୁ। ସେ ବଲାଙ୍ଗୀରରେ କେତେ ଦିନ ରହିଲେ କି ଯିଏ ପକ୍କା ବଲାଙ୍ଗୀରରେ ହେଲେ କି ସେ ବଲାଙ୍ଗୀର ଲାଗି କାଣା ନିଜେ କରିଛନ୍ତି, ତାଙ୍କର ଅନୁଦାନ କାଣା ରହୁଛି? ପ୍ରଥମ ପ୍ରଶ୍ନ। ତ ଦ୍ୱିତୀୟ ପ୍ରଶ୍ନ ରହୁଛି, ଯଦି ତୁମେ ବଲାଙ୍ଗୀରର ବିଧାନସଭା ସିଟ୍ ଲାଗି ଲଢ଼ୁଛ, ବର୍ତ୍ତମାନ ଲୋକଙ୍କ ପାଇଁ କାଣା କାମ କରିପାରିବ, କାଣା ଏମ୍ପ୍ଲୟମେଣ୍ଟ ଆଣିପାରିବ, କାଣା ଡେଭଲପମେଣ୍ଟ କରିପାରିବ, ତାର ଉପରେ ଫୋକସ୍ କଲେ ଭଲ। ଏଇସବୁ ଜିନିଷ କଲେ ଆମର ଭୋଟ ବ୍ୟାଙ୍କ କମ୍ ନେଇ ହୁଏ, ତାଙ୍କ ନିଜର ବୋଧେ ଭୋଟ ବ୍ୟାଙ୍କ ବି କମ୍ ହେବା ବୋଲି ମୁଇଁ ପୁରାପୁରି ଜାଣିଛି।